ଜାତୀୟ ରାଜପଥରେ ସାଧାରଣ ଲୋକଙ୍କୁ ପ୍ରଥମେ ଟାର୍ଗେଟ କରୁଥିଲେ ଏବଂ ଇଏ 5 ଜଣିଆ ଗ୍ୟାଙ୍ଗ ଥିଲେ। ପ୍ରଥମେ ଟାର୍ଗେଟ ଏଇଆ କରୁଥିଲେ ଯେ ସେମାନେ କୋଉଥିରେ ଯାଉଛନ୍ତି। ଯଦିଓ ବାଇକରେ ଯାଉଛନ୍ତି, ସେଇ ଦୁର୍ବୃତ୍ତମାନେ ପ୍ରଥମେ ଗୋଟିଏ ବନ୍ଧୁକରେ ତାଙ୍କୁ ଡରାଉଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ଠାରୁ ମୋବାଇଲ ଛଡ଼ାଇ ନେଉଥିଲେ ଏବଂ ମୋବାଇଲ ଛଡ଼େଇକି ସେ ପ୍ରଥମେ ଫୋନ ପେ ଚେକ୍ କରୁଥିଲେ, ଫୋନ ପେରେ କାହାର କେତେ ବାଲାନ୍ସ ଅଛି, ଏବଂ ସେଇ ବାଲାନ୍ସକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲେ। ଏବଂ ଯାହାକି କିଛି ଦିନ ହେଲା ଏମାନେ ରାଜଧାନୀରେ ଆତଙ୍କ ଖେଳାଇ ଦେଇଥିଲେ, ଯାହାକୁ ଆମେ ସାଧାରଣତଃ ଫୋନ ପେ ଲୁଟେରା ବୋଲି କହିପାରିବା। କାହିଁକି ନା ଇଏ ଯେଉଁ ଫୋନ ପେ ଲୁଟେରାକୁ ଧଉଳି ଥାନା ପୋଲିସ ଆଜି ବାନ୍ଧିଛି। 11 ତାରିଖ ଦିନ ରାତି 11:30 ସମୟରେ 5 ଜଣ ବ୍ୟକ୍ତି ସିଧାସଳଖ ଗୋଟେ ବାହାଘରିଆ କାର୍ଯ୍ୟକ୍ରମରେ, ଯେଉଁଠିକି କେଶୁରା ବ୍ୟାଙ୍କ କଲୋନୀରେ ଗୋଟେ ବାହାଘରିଆ କାର୍ଯ୍ୟକ୍ରମରେ ରୋଷେଇ ଭାବେ ଯାଇଥିଲେ ଏବଂ ସେଠି 11:30ରେ ଫେରିଲା ବେଳେ ପୁରୀ ବାଇପାସ୍ ରୋଡ ବା ପୁରୀ ଜାତୀୟ ରାଜପଥ ଯେଉଁ ରୋଡ ଅଛି, ସେଠି ଓଡ଼ିଆଣୀ ହୋଟେଲ ପାଖରେ ଜଣେ ଯୁବକକୁ ବା ଦୁଇ ଜଣ ବ୍ୟକ୍ତି ଜଣେ ବାଇକରେ ଯାଉଥିଲେ, ସେ ବ୍ୟକ୍ତିକୁ ଅଟକେଇଥିଲେ। ଏବଂ ଇଏ ଯେଉଁ 5 ଜଣ ଦୁର୍ବୃତ୍ତ ଥିଲେ, ଜଣକ ହାତରେ ୟାମା R15 ଥିଲା, ଆଉ ଜଣକ ହାତରେ କଳା ପଲସର 220 ପଲସର ଥିଲା, ଯେଉଁ ଦୁଇଟା କି ସ୍ପୋର୍ଟସ ବାଇକ୍। ଏବଂ ସେମାନେ ଗାଡ଼ି ଦ୍ରୁତ ଗତିରେ ଯାଇକି ଏ ଯେଉଁ ଦୁଇ ଜଣ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଅଟକେଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ, ପୁରା ଭୟଭୀତ କରିଥିଲେ ଏବଂ ପାଖରେ କ'ଣ ଅଛି ବୋଲି କହିଥିଲେ ଏବଂ ସେମାନଙ୍କ ପାଖରୁ 4500 ଟଙ୍କା ନଗଦ ଟଙ୍କା ଲୁଟି ନେଇଥିଲେ। ପରବର୍ତ୍ତୀ ସମୟରେ ମୋବାଇଲ ଛିନତାଇ କରି ସେଠୁ ଫେରାର ହେଇଯାଇଥିଲେ ଏବଂ ମୋବାଇଲରେ ଯେଉଁ ହୋଟେଲ ଯେଉଁ ରୋଷେଇଆ ଭାବେ ଯେଉଁମାନେ ଯାଇଥିଲେ, ସେଇ ମୋବାଇଲରେ ଜଣଙ୍କ ମୋବାଇଲରେ 63,000 ଟଙ୍କା ନଗଦ ଫୋନ ପେ ଥିଲା, ଯେଉଁ ଫୋନ ପେକୁ ଯେଉଁ ଅଭିଯୁକ୍ତ ଅଛନ୍ତି ସେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲା। ପରବର୍ତ୍ତୀ ସମୟରେ ଏ ଅଭିଯୋଗକୁ ସିଧାସଳଖ ବଡ଼ଗଡ଼ ଥାନାରେ ଜିରୋ ଏଫଆଇଆର ମଧ୍ୟରେ ଆଧାର କରା ଦିଆଗଲା ଏବଂ ଜିରୋ ଏଫଆଇଆରକୁ ସ୍ଥାନାନ୍ତର କରାଗଲା ଧଉଳି ଥାନା ପୋଲିସକୁ ଏବଂ ଧଉଳି ଥାନା ପୋଲିସ ଛାନଭିନ ଆରମ୍ଭ କଲା। ପରବର୍ତ୍ତୀ ସମୟରେ ଇଏ ଧଉଳି ଥାନା ପୋଲିସ ଯେଉଁ ଫୋନ ପେରୁ ଯାଇଥିଲା ଆକାଉଣ୍ଟକୁ, ସେ ଆକାଉଣ୍ଟକୁ ନେଣଦେଣ କାରବାର ବିଷୟରେ ଜାଣିଲା, ବ୍ୟାଙ୍କର ନେଣଦେଣ ବିଷୟରେ ଜାଣିଲା ଏବଂ ଧୀରେ ଧୀରେ ସମସ୍ତ ତଥ୍ୟ ହାତେଇବା ପରେ ଇଏ 5 ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି ଧଉଳି ଥାନା ପୋଲିସ। କୋଉଠି ନା କୋଉଠି ଇଏ ଦର୍ଶାଯାଉଛି ଯେ ଏମାନଙ୍କର ଟାର୍ଗେଟ ମୋବାଇଲ ନଥିଲା, ଏମାନଙ୍କ ଟାର୍ଗେଟ ଥିଲା ମୋବାଇଲରେ ଥିବା ଫୋନ ପେ, ଫୋନ ପେ ଆକାଉଣ୍ଟରେ କେତେ ବାଲାନ୍ସ ଅଛି ଏବଂ ସେ ଆକାଉଣ୍ଟକୁ ଯେଉଁ ବାଲାନ୍ସ ଅଛି, ସେମାନେ ପ୍ରଥମେ ଯେଉଁମାନେ ଜାତୀୟ ରାଜପଥରେ ଯାଉଥିଲେ ସେମାନଙ୍କୁ ପ୍ରଥମେ ବନ୍ଧୁକ ଦେଖାଇ ଭୟଭୀତ କରାଉଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କର ମୋବାଇଲ ଲୁଟି ନେଉଥିଲେ ଏବଂ ମୋବାଇଲରେ ଫୋନ ପେ ହଉ ବା ଗୁଗଲ ପେ ହଉ, ଯେଉଁଥିରେ ଆକାଉଣ୍ଟରେ ଯେତେ ବାଲାନ୍ସ ଅଛି ସେ ସମସ୍ତ ବାଲାନ୍ସକୁ ପୁରା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲେ, ଅର୍ଥାତ୍ ପୁରା ଜିରୋ ବାଲାନ୍ସ କରିଦେଉଥିଲେ ଅଭିଯୋଗକାରୀଙ୍କ ଯେଉଁ ଇଏ ଆକାଉଣ୍ଟରେ। ଏବଂ ଏ ଘଟଣାକୁ ନେଇକି ଯେତେବେଳେ ଅଭିଯୋଗକାରୀ ଯେଉଁ ଦୁଇ ଜଣ ଯେଉଁ ଭିକ୍ଟିମ୍ ଅଛନ୍ତି ବା ଯେଉଁ ଦୁଇ ଜଣ ଅଭିଯୋଗକାରୀ ଅଛନ୍ତି, ସେ ଅଭିଯୋଗକାରୀ ପ୍ରଥମେ ବଡ଼ଗଡ଼ ଥାନାରେ ଜିରୋ ଏଫଆଇଆର ଦେଇଥିଲେ। ପରବର୍ତ୍ତୀ ସମୟରେ ଧଉଳି ଥାନାକୁ ଏଫଆଇଆର ଟ୍ରାନ୍ସଫର ହେଇଥିଲା ଏବଂ ୟା ପରେ ପୋଲିସର ତଦନ୍ତ ପରେ ବର୍ତ୍ତମାନ 5 ଜଣକୁ ବାନ୍ଧିଛି ଧଉଳି ଥାନା ପୋଲିସ। ସେମାନଙ୍କ ପାଖରୁ ଗୋଟିଏ ବନ୍ଧୁକ ଜବତ କରିଛି ଏବଂ 5ଟି ମୋବାଇଲ, ନିଜର ମୋବାଇଲ ଆଉ 2ଟି ମୋବାଇଲ ଭିତରୁ ଜଣେ ଭିକ୍ଟିମର ମୋବାଇଲକୁ ମଧ୍ୟ ଜବତ କରାଯାଇଛି ଏବଂ 2ଟି ସ୍ପୋର୍ଟସ ବାଇକ୍, ଗୋଟିଏ ବାଇକ୍ ହେଉଛି ପଲସର 220 ଆଉ ଅନ୍ୟଟି ହେଉଛି ୟାମା R15। ଅର୍ଥାତ୍ ଇଏ ଯେଉଁ ର୍ୟାକେଟ୍ ଥିଲା, ଇଏ ଯେଉଁ ସିଣ୍ଡିକେଟ୍ ଥିଲା, ଇଏ ସିଣ୍ଡିକେଟ୍ କୋଉ ପର୍ଯ୍ୟନ୍ତ ବ୍ୟାପିଛି, ର୍ୟାକେଟ୍ କୋଉ ପର୍ଯ୍ୟନ୍ତ ବ୍ୟାପିଛି? କାରଣ ଏମାନେ ଯେତେବେଳେ ରାତି ବଢୁଥିଲା ଏମାନଙ୍କର ତାତି ବଢୁଥିଲା। ଏମାନେ ସବୁବେଳେ ପୁରା ସବୁଆଡ଼େ ସେମାନେ ପୁରା ଛାନ୍ତଲାସି କରୁଥିଲେ ବାସ୍ତବରେ କେଉଁମାନେ ହାଇୱେରେ ଇଏ ରାତି ସମୟରେ ଯାଉଛନ୍ତି। ଏବଂ ଯେତେବେଳେ ରାତି 11ଟା କଥା କହିବା, 11ଟା ପରେ ଏମାନଙ୍କର ଭାଉ ଟିକେ ଅଧିକ ବଢୁଥିଲା। ଏମାନେ ଟାର୍ଗେଟ କରୁଥିଲେ, ପରବର୍ତ୍ତୀ ସମୟ ଟାର୍ଗେଟ କରି ପିଛା କରୁଥିଲେ। ପିଛା କଲା ପରେ ଯେତେବେଳେ ଯେଉଁ ଭିକ୍ଟିମ୍ ପଡୁଥିଲା ପାଖରେ, ସେ ଭିକ୍ଟିମକୁ ବନ୍ଧୁକ ଲଗାଉଥିଲେ, ବନ୍ଧୁକ ଲଗାଇ ଭୟଭୀତ କରାଉଥିଲେ ଏବଂ ତାଙ୍କ ପାଖରେ ଯାହା ଥିଲା ସବୁ ଲୁଟପାଟ କରୁଥିଲେ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଫୋନ ପେରେ ଯେତିକି ଟଙ୍କା ଅଛି ସେ ଟଙ୍କାକୁ କେମିତି ଲୁଟ୍ କରିବା ଏବଂ ସେ ଫୋନ ପେ ଟଙ୍କାରୁ ଫୋନ ପେରୁ ଟଙ୍କା ଲୁଟି କରୁଥିଲେ, ପରବର୍ତ୍ତୀ ସମୟରେ ସେଠୁ ଫେରାର ହେଇଯାଉଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ତ ବାନ୍ଧିଛି 5 ଜଣକୁ। 5 ଜଣକୁ ବାନ୍ଧିବା ପରେ ସବୁ ତଥ୍ୟ ସାମ୍ନାକୁ ଆସିଛି। ବାସ୍ତବରେ ଏ 5 ଜଣ ଅଛନ୍ତି ନା ଆଉ କିଏ ତାଙ୍କ ସହିତ ଅଛି, ଏ ର୍ୟାକେଟ୍ କୋଉଠୁ କୋଉ ପର୍ଯ୍ୟନ୍ତ ଲମ୍ବିଛି, ବର୍ତ୍ତମାନ ତ ପୋଲିସ ଖୋଳତାଡ଼ କରୁଛି। ଏବଂ ଏ ଯୋଉ 5 ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ବାନ୍ଧି ସିଧାସଳଖ କୋର୍ଟ ଫରୱାର୍ଡ କରୁଛି। ପରବର୍ତ୍ତୀ ସମୟରେ ହୁଏତ ପୋଲିସ ରିମାଣ୍ଡରେ ଆଣିପାରେ ଏବଂ ପଚରା ଉଚରା ଜାରି କରିପାରେ। କାରଣ ଯେତେବେଳେ ବର୍ତ୍ତମାନ ରାଜଧାନୀ ଗୋଟେ ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି, ସେତେବେଳେ ଇଏ ଯୋଉ ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଆପଣ ଯୋଉ ଘଟଣା କୁହାଗଲା ଯେ 11 ତାରିଖ ରାତିରେ ଯେତେବେଳେ ଏ ଲୁଟେରା ମାନେ ଆତଙ୍କରାଜ କରିଥିଲେ ବା ଆତଙ୍କ ଖେଳାଇଥିଲେ, ପୁରା ବାଇପାସ୍ ରୋଡରେ ଅଧିକାଂଶ ଆପଣ ଦେଖିବେ ଜାତୀୟ ରାଜପଥରେ ଆତଙ୍କ ଖେଳାଉଛନ୍ତି ଯୋଉ ଲୁଟେରା ମାନେ, ସେମାନଙ୍କ ଟାର୍ଗେଟରେ ପୁରା ରହୁଛନ୍ତି। ଏବଂ ଇଏ ଯୋଉ ଅଭିଯୋଗକାରୀ ଯାହା ଅଭିଯୋଗ କରିଛନ୍ତି, ଯୋଉମାନେ ଜାତୀୟ ରାଜପଥରେ ଯାଉଛନ୍ତି, ଯୋଉମାନେ ସେମାନଙ୍କୁ ଟାର୍ଗେଟ କରୁଛନ୍ତି, ବନ୍ଧୁକ ଦେଖାଉଛନ୍ତି, ମାରଣାସ୍ତ୍ର ଦେଖାଉଛନ୍ତି, ଭୟଭୀତ କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କ ଠାରୁ ମୋବାଇଲ ଲୁଟପାଟ କରୁଛନ୍ତି। ଏବଂ ମୋବାଇଲରେ ଯୋଉ ଫୋନ ପେ କଥା କହିବା ବା ଗୁଗୁଲ ପେ କଥା କହିବା, ଏ ଗୁଗୁଲ ପେ ଫୋନ ପେ ମାଧ୍ୟମରେ କେତେ ଟଙ୍କା ବାଲାନ୍ସ ଅଛି, ସେ ବାଲାନ୍ସକୁ ପୁରା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇ ବାଲାନ୍ସ ପୁରା ଜିରୋ କରିଦେଉଛନ୍ତି। ଏବଂ ତା ସହିତ ନଗଦ କେତେ ଟଙ୍କା ରଖୁଛନ୍ତି, ସେ ଟଙ୍କାକୁ ମଧ୍ୟ ହଡ଼ପ କରିବାରେ ପଛଉନାହାନ୍ତି। ଯାହାକୁ ନେଇକି ଆଜି ଆପଣ ଦେଖିଥିବେ ଧଉଳି ଥାନା ପୋଲିସ କେଉଁଭଳି ଭାବେ 5 ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି। ଏବଂ 5 ଅଭିଯୁକ୍ତ ମଧ୍ୟରେ ଜଣେ ଅଭିଯୁକ୍ତ ଯାହାଙ୍କର ଘର ଜଗତସିଂହପୁର ଜିଲ୍ଲାରେ, ସିଏ ମୁଖ୍ୟ କାର୍ପେଣ୍ଟର ଥିଲା ବା ମାଷ୍ଟର ମାଇଣ୍ଡ ଥିଲା। ଏ ମାଷ୍ଟର ମାଇଣ୍ଡ ପଛରେ ଆଉ କିଏ ଅଛି ଏବଂ ଏ ଯୋଉ ଡକାୟତି ଗ୍ୟାଙ୍ଗ, ଏ ଡକାୟତି ଗ୍ୟାଙ୍ଗର ଚେର କୋଉ ଯାଏ ଲମ୍ବିଛି, ଇଏ ଫୋନ ପେ ଲୁଟେରା ଗ୍ୟାଙ୍ଗ ପୁରା ଏ ଯୋଉ ରାଜଧାନୀରେ ସୀମିତ ଅଛନ୍ତି ନା ରାଜଧାନୀ ବାହାରେ, ରାଜଧାନୀ ସମେତ ଅନେକ କୋଉ ଜାଗାରେ ସୀମିତ ଅଛନ୍ତି, ତାହା ମଧ୍ୟ ପୋଲିସର ଖୋଳତାଡ଼ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିପାରେ। ଭୁବନେଶ୍ୱର ଭିଡ଼ିଓ ହିମାଂଶୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।